ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଉର୍ମି ସମ୍ବଲପୁରୀ ବ୍ଲଗ୍ରେ। ଆଉ ଏଇଟା ମୁଇଁ ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଖାମି, କାଣା ନାସ୍ତା ବନାଲି, କାଣା ରାନ୍ଧଲି ସବୁ। ତ ଚାଲୁନ୍, ଭିଡ଼ିଓକେ ଶୁରୁନୁ ଆଖରି ଯାକର ଦେଖିବେ। ପସନ୍ଦ ହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଆଜ ଥିଲା ବଜାର ଆଉ ମୋର୍ ମା ବାପା ଆସିଥିଲେ ତାଙ୍କର କାମ ଥି। ମୋର୍ ମା ବାପା ଯିବେ ତୀର୍ଥ ବେଲେ ସେଥିର୍ଲାଗି ଟିକଟ୍ ବୁକିଂ କରିଥିଲେ। ଟିକଟ୍ ବୁକିଂ ତ ଆଗତିରିଆ ହେସି, ତ ହେଥିର୍ଲାଗି ପଇସା ଅନଲାଇନ୍ ପଠାବାର୍ ଲାଗି ଇଟା ବ୍ୟାଙ୍କରୁ ପଇସା କାଢ଼ିକିରି ଅନଲାଇନ୍ ପଠା ହେଲା। ଦଶହରା ମାସେ ଯିବେ ସେମାନେ ବୃନ୍ଦାବନ ଭାଗବତ ଶୁନି, ତ ସେମାନେ ହେଥିର୍ଲାଗି ଆସିଥିଲେ। ଆଉ ଇଆଡ଼େ ମୁଇଁ ବନଉଥିଲି ଏଇଟା ସକାଳୁ ସକାଳୁ ନାସ୍ତା। ଚାଲୁ, ଆଉ ମୁଇଁ ଏଇଟା ସକାଳୁ ବନଉଥିଲି ଚୁଡ଼ାର ନାସ୍ତା। ଚାଉଳ ପିସାନ ବି ସରିଯାଇଛି ଆଉ ରୁଟି ପସନ୍ଦ ନା କରନ୍, ଆଉ ତାରପରେ ଚୁଡ଼ା ବନେଇସି କହିଲି ମୁଇଁ ଏଇଟା। ଆଉ ଥିଲା ମାନେ ଗାଜର, ସିମଲା ମିର୍ଚା, ମୁଗଫଲି, ପିଆଜ ସବୁ ଦେଇକିରି। ତ ମୁଇଁ ଯେନ୍ କଟର ଆଣିଥିଲି, ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇ ସାରିଛେଁ, ତ ସେ କଟର ଥି ଫଟାଫଟ କାଟି ହେଇଯାଏସି। ଟିକେ ଟୁକୁଡ଼ା ଟୁକୁଡ଼ା କରିଦେବେ ଆଉ ଟିକେ ଟିକେ ଜାଙ୍କିଦେଲେ ଫଟାଫଟ କାଟି ହେଇଯିବା। ତ ଦେଖୁନ୍, ଗାଜର, ସିମଲା ମିର୍ଚା, ପିଆଜ ସବୁ ମୁଇଁ ଏଥିନ କାଟିଦେଲି, ଘାଏକେ ହେଇଯାଏସି। ରଖି ରଖିକିରି ଜାଙ୍କି ଦେଲ କାଇଁ ଜହ ବଡ଼ ବଡ଼ ଖଣ୍ଡ ନା ଦେବେ। ତ ଦେଖୁନ୍, ମୁଗଫଲିକେ ଭାଜିଦେଲି ମୁଇଁ। ଚୁଡ଼ାକେ ଧୋଇକିରି ନୁନ୍ ଟିକେ ଦେଇଥିଲି। ପତଲା ଚୁଡ଼ା ହେଲେ ତ ଘାକେ ଜିନିଷ ଉତରି ଯାଏସି, ଆଉ ମୋଟାଟା ହେଲେ ଟିକେ ବଢ଼ିଆ ହେସି ଚୁଡ଼ା ଭଜାଟା। ପତଲାଟା ହେଲେ ସାଙ୍ଗେ ସାଙ୍ଗେ ଧୋଇକିରି ପୁରା ପାଏନ୍ ଛାନିକି ନୁନ୍ ଟିକେ ଦେଇଦେବେ ବୋଲେ ବଢ଼ିଆ ହେସି। ଆଉ ଚୁଡ଼ା ଧୋଇଲା ତି ନୁନ୍ ଦେଇଦେବ ବୋଲେ ବଢ଼ିଆ ଲାଗ୍ସି ଭଜାତି ନୁନ୍ଟା। ଆଉ ପଛେ ଦେଲେ କିରି ପୁରା ବଢ଼ିଆ କରି ନୁନ୍ ଲାଗି ନାଇପାରେ, କାହିଁକି ବେଶୀ ତେଲ୍ ନାଇଁ ଦେବାର୍ କିନି। ତ ଏଥି ଟିକେ ତେଲ୍ ଦେଇକିରି ମୁଇଁ ପକେଇଦେଲି ଟିକେ ବାଗି ଜିରା, ଆଉ ତାରପରେ ମିଠା ଲିମ୍ବ ପତର, ମିର୍ଚା ଆଉ ପିଆଜ ଦେଇଦେମି। ତାରପରେ ଯେନ୍ ପନିପରିବା କାଟିକି ରଖିଛି, ଆଲୁ ବି ଦେମି ଭାବୁଥିଲି। ସକାଳୁ ସକାଳୁ ଫେର୍ କେତେ ଆଲୁ ଖାଏ ମୁଁ କହିଲି, ଆଲୁ ଟିକେ ଆମେ କମ୍ ଖାଏସୁଁ କିନି, ତ ଆଲୁ ନା ଦେଇ ମୁଇଁ। ତ ମୁଗଫଲି, ଗାଜର, ସିମଲା ମିର୍ଚା ଆଉ ପିଆଜ ଦିଆହେଇଛେ। ଆଉ ମିଠା ଲିମ୍ ପତର ଟିକେ ଦେବ କିନି ବଢ଼ିଆ ଲାଗ୍ସି, ଧନିଆ ପତର ହଉ କି ମିଠା ଲିମ୍ ପତର ହଉ। ତ ଧନିଆ ପତର ତ ରୋଜ ରୋଜ ଅନା ନାଇଁ ହେବାର୍, ସବୁ ବିଲି ଯାଉଛେ କିନି। ଆଜିନି ବହୁତ ସାର ସୁପର ଦିଆହେଇଛି, ସବୁଟା ଦିନେ ରଖବ କି ଆର ଦିନେ କହି ଯାଉଛି ବୋଲେ ହେଥିର୍ଲାଗି ଧନିଆ ପତର ଯେନ୍ ଦିନେ ଥିସି ଦେସି, ବେଶୀ ଆନି ନାଇଁ କହେବାର୍ ବି। ଆଉ ଏଇଟା ସବୁ ପନିପରିବାକେ ଟିକେ ଭାଜିଦେମି ନୁନ୍ ହଳଦୀ ଦେଇଦେବାକିରି। ଆଉ ତାରପରେ ଏଇଟା ଭଜେଇ ଗଲା ପରେ ମୁଇଁ ଦେଇଦେଲି ଚୁଡ଼ାକେ। ପୁରା ପତଲା ଚୁଡ଼ା ହେଇକିନି ଘାଏକେ ପୁରା ବତୁରି ଯାଉଛେ। ଆଉ ମାହି ଏଇଟା ସ୍କୁଲ ଯିବା ଲାଗି ହେଇଥିଲା ରେଡ଼ି, ଆଉ ସର୍ଟ ଭିଡ଼ିଓ ବନିଥିଲା, ଫେନ୍ତିର ଆବାଜ ହଉଥିଲା ବୋଲେ ମୁଇଁ ମ୍ୟୁଟ୍ କରିକିରି ଭଏସ୍ ଓଭର୍ କରିଦେଇଛି ଏଇଟା। ଆଉ ଏଇଟା ମୁଇଁ ଚୁଡ଼ା ଭାଜୁଥିଲି, ସେ ରେଡ଼ି ହେଇଥିଲା, ତାର ସବୁ ତିଆର ହେଇଯାଇସି, ସେ ପିନ୍ଧି ଉଢ଼ିକି ସେ ବାହାରିଗଲାନ। ଆଉ ଏଥର ସବୁ ଜଞ୍ଜାଲ ଗଲା, ସେ ନିଜେ ଏଥର ସବୁ ଜାଣିଲାନ, ଗାଧି ବୁଡ଼ି ପିନ୍ଧି ଉଡ଼ି। ଖାଲି ବସ୍ ଖାନା ବାନା ବନେଇ ଦିଅ, ଟିଫିନ୍ ଫିଫିନ୍, ସେ ଖାଇ ଖୁଆକରି ସେ ତିଆରି ହେଇକିରି ବାହାରି ଯାଏସି। ତାର ସବୁ ସେ ଜାଣି ପାରିଲାନ ଏଥର। 8-10 ବରଷ ହେଇଗଲେ କିନି ଛୁଆକର ଚିନ୍ତା ତାର ଯାଏସି, ସେମାନେ ନିଜେ ନିଜରଟା କରି ପକାସନ୍। ତ ଇଆଡ଼େ ମୋର୍ ଚୁଡ଼ା ଭଜା ହେଇଗଲା, ମୁଇଁ ତାକେ ଦେଇଦେମି ନାସ୍ତା କରବାର୍କେ। ସେ କହୁଛେ ଟିଫିନ୍ ଥିଫିନ୍ ନେମି କହିକିରି। ତ ମୁଗଫଲି ସର୍ ସର୍ ଭାଜି ଦେବ କିନ୍ତୁ ତାକେ ବଢ଼ିଆ ଲାଗ୍ସି ମୁଗଫଲି ଭାଜିକିରି ସେ ନେବା। ଆଉ ଛୁଆକୁ ଯେନ୍ଟା ପସନ୍ଦ ସେଟା କରିଦେଇଥିବ କିନି, ହେଇଥାଇକିରି ଖାଏସନ୍ ବି। ତ ଏଟା ମାହି ଖାଏଲା, ନେଇକିରି ବି ଗଲା। ତାରପରେ ଘାଏ ଲାଗି ମୋର୍ ମା ବାପା ଘରେ ଆସିଗଲେ। ଏଇଟା ମୋର୍ ଭାତ ଦାଲ୍ ବି ହେଇଥିଲାନ। ଏଇଟା ତୁନ୍ ଶାଗ ରାନ୍ଧବାର୍ ଲାଗି ମୁଇଁ ଏଇଟା ବସେଇଥିଲି ଏଇଟା କଢ଼େଇକେ। ଆଉ ଇଆଡ଼େ ରନ୍ଧାବଢ଼ା କରବାର୍ ଲାଗି ବହରୁଥିଲି। ତ ମୋର୍ ମା'କେ କହିଲି କାଣା ରାନ୍ଧମା କହିକିରି, କାଇଁ ମୋର୍ ମା'କେ ସୁଗର ଅଛି କିନି, ମୋର୍ ବାପା ଆଇଁଷ ଆଉଁଷ କିଛି ଖାଆନି, ମୋର୍ ମା'କେ ସୁଗର ଅଛି, ଆଲୁ ଖାଏନି। ବୋଲେ କାଣା ରାନ୍ଧମା ମା କହିଲି ବୋଲେ ଯେନ୍ଟା ଅଛି ରାନ୍ଧି ପକା, ନାଇଁ ତୋର୍ ବା ଆନିଛନ୍ ହାଟୁ ପନିପରିବା ନାଇନ ବୋଲେ ରାନ୍ଧି ପକା କଲା ଯେ ଅଛି ପନିପରିବା ମାନେ କହିଲି। କାଇଁ ଆମେ ଭୁକ୍ତା ବଜାର ବି ଯାଇଥିଲୁ କିନି, ପନିପରିବା ଅନା ହେଇଥିଲା। ଇନୁ ମୁଇଁ କିଛି ପ୍ରଡ଼କ୍ଟ ଟ୍ୟାଗ୍ କରିଛେ, ଆପଣମାନେ ପରଚେସ୍ କରିପାରିବେ। ଦେଖିବେ, ସାବାନ ଥିଲି ହରା ଶାଢ଼ୀ ଦେଖୁନ୍, ଏଇଟା ଗୋଟେ ମସ୍ତ ଫ୍ୟାନ୍ସି ଶାଢ଼ୀ, କମ୍ କମ୍ ପ୍ରାଇସ୍ରେ ମିଳିଯିବା। ଷ୍ଟଡି ଟେବଲ୍, ତାରପରେ କିଚେନ୍ ସେଟ୍ ଡବା ମାନେ ସୁନ୍ଦର ସୁନ୍ଦର ଡବା ମାନେ ଦେଖୁନ୍, ଜାଣେ ଭରିଥିଲେ ସୁନ୍ଦର ଦିଶୁଥିବା। ତ କେତେ ସୁନ୍ଦର ସୁନ୍ଦର ଡବା ମାନେ କିଚେନ୍ ତେ ସଜାବ, ବଢ଼ିଆ ଦିଶବା କିଚେନ୍। ତାରପରେ ଅଛି ଗୋଟେ ରୁଟି ଡବା। ତ ବଢ଼ିଆ ବଢ଼ିଆ ପ୍ରାଇସ୍ ତେ आपको ବଢ଼ିଆ ବଢ଼ିଆ ଡବା ମିଳିଯିବା। ତ ଇନ ପରଚେସ୍ କରିବେ, ଆଫିଲିଏଟେଡ୍ ତେ ହେବା। ଆଉ ବଜାର ଦିନ ଥିଲା କିନି, ତାର ବାପା ମୁଇଁ ଯାଉଛେ ବଜାର, ଛତି ଆନମି, ତାରପରେ ରାନ୍ଧମା କହିଲେ ଆଉ ବଜାର ଯାଇଥିଲେ। ତ ମୋର୍ ମା ବାପା ତାକର୍ କାମେ ଆସିଥିଲେ, ତ ଖାଇ ପିଇକିରି ଆଏ ଶାମକେ ଯିବ କହିଲି। କାହିଁ ଘରେ ବି କେହି ନାଇନ, ମୋର୍ ଭାଇ ବାବ ସେ ଛୁଆ କେହି ନାଇନ ଘରେ। ତ ଟାଇଟ୍ ଖା ପିଇକିରି ଆଇଥିଲେ, ତ ସିଧା ଶାମକେ ଯିବ କହିଲି। ବୋଲେ ଶାମ ଯାକର ନାତାନ, କାହିଁ ମୋର୍ ବା ଅନ୍ଧାର ହେଇଗଲେ ଗାଡ଼ି ଚଲେଇ ନାଇଁ ପାରେ କିନି, ଗାଡ଼ି ମାନେ ଫୋକ୍ସ ପାଉଥିସି ଆଖି ବୋଲେ। ତ ହେଥିର୍ଲାଗି ସେମାନେ ବଢ଼ିପୁର ପଲାସନ। କାହିଁ ଘରେ ବି କାମ ଥିସି, ଚାଷବାସ କାମ କିନି, ଫେର୍ ପୂଜାରୀ ଆନ୍ ପୂଜା ପାଲି ବି ହେଇଛେ। ମୋର୍ କାକା ମାନେ ତିନିଟା ଆଉ ମୋର୍ ବାପା କିନି ପାଲି କରସନ୍ ମାସେ ମାସେ, 4 ମାସେ ଘାଏ ଲେଖା ପାଲି ପଡ଼୍ସି କିନି। ବୋଲେ ଏଇଟା ମୋର୍ ବାପାର ପାଲି ହେଇଛେ। ବୋଲେ ସକାଲୁ ସନ୍ଧ୍ୟାକେ ତ ପୂଜାରୀ ଲୋକ୍ ପୁରା ବନ୍ଧୁଆ କିନି, ବୋଲେ ପୂଜା କରି ଯିବେ। ବୋଲେ ହେଥିର୍ଲାଗି ବଢ଼ିପୁରୁ ପଲାମୁ, ନା ରହୁଁ ସନ୍ଧ୍ୟା ଯାକର କହିଲେ। ଆଉ ତାରପରେ ଏଇଟା ତୁନ୍ ଶାଗ୍ କାଟୁଥିଲି, ତ ମତେ ମୁଗ୍ ଭାଜବାର ଥିଲା, ଦାଏଲ୍ ଖତମ୍ ହେଇଥିଲା ନ। ତ ମୋର୍ ମା ଏଇଟା ଦେମି ବହରେଇ ଦେମି କହୁଥିଲା। ମା ମାନେ ଆଇଲେ ତ ଜିନିଷ ସବୁ କବାର୍ କରବାର୍କେ ତିଆର୍। ଝିଅମାନଙ୍କର ହେତ୍କି ଚିନ୍ତା କରସନ୍। ତ ମୁଗ୍କେ ଝାଞ୍ଜି ଦେଇକିରି ମୋର୍ ମା ଆସିଥିଲା ବେଲେ ରଖିଥିଲୁ ଏଇଟା, ଘିନିଥିଲୁ ଏଇଟା, ତ ବହରେଇ ଦେଲା ସେ। ଇଆଡ଼େ ମୁଇଁ ମାଖନ୍କେ ଭଜା କରିଦେଲି ମସଲା ଟିକେ ଦେଇକିରି। ଆଉ ତାର ବାପା ଆଣିଲେ ପିଆଜ ଶାଗ୍। ତ ଏଇଟା ବାଇଗଣ ନା ଆନି, ଆମେ ବାଇଗଣ ନା ଖାଉଁ କିନି, ତ ବରି ପାତଲଘଣ୍ଟା ଦେଇକିରି କରିଦେଲି ଏଇଟା ପିଆଜ ଶାଗ୍। ଆଉ ଇହାଚିନି ଗୋଟେ ବିଡ଼ା ପିଆଜ ଶାଗ୍କେ ହେଉଛି 10 ଟଙ୍କା, ଛୋଟ ବିଡ଼ାକେ। ତାହାଚିନି ଟିକେ ରେଟ୍ ବିକୁଛନ୍ ଆଉ ଭଲ୍ ବି ଲାଗୁଛେ। ରାନ୍ଧବ ବୋଲେ ବାଇଗଣ ଟିକେ ଦେଲେ ବି ବଢ଼ିଆ ଲାଗ୍ସି। କଭି କଭାର ରାନ୍ଧସନ୍ ବାଇଗଣ, ଆମେ ବେଶୀ ଖାଉ ନାଇଁ କିନି। ବୋଲେ ହେଥିଲାଗି ଖାଲି ବରି ପାତଲଘଣ୍ଟା ଦେସି କହିଲି। ଆଉ ବଜାର ଥିଲା କିନି, ହଟଲି ଥିଲେ ପାଖେ ଥିସି, ଆନି ହେଲେ କହିବ, ବାକି ବଜାର କେତେ ଦୂରକେ ଫେର୍ କିଏ ଯାଇ ପାରିଲା। ତ ହେଥିର୍ଲାଗି ଖାଲି ପାତଲଘଣ୍ଟା ବରି ଦେଇକି ରାନ୍ଧିଥିଲି, ହେଲେ ଫେର୍ ଭଲ୍ ଲାଗୁଥିଲା। ତ ଆଜି ଟିକେ ଅଲଗା ପ୍ରକାର ଶାଗ୍କେ ରାନ୍ଧଲି ମୁଇଁ। ତ ଦେଖୁନ୍, ତରା କରିଦେଲି ବରି ଭାଜିଲା ଥିନ ପିଆଜ ଶାଗ୍କେ ଦେଇକିରି ଏଇଟା। ତାରପରେ ମଝିରେ ପାତଲଘଣ୍ଟା ନୁନ୍ ଦେଇଦେଲି, ଟିକେ ବାଗିର୍ ଜଷ୍ଟ ଦାବିଦେଲି। ବେଶୀ ସିଝାଲେ ବି ପିଆଜ ଶାଗ ଭଲ୍ ନାଇଁ ଲାଗେ କିନି, ବେଶୀ ସିଝି ନାଇଁ ଦେବେ। ତ ପାତଲଘଣ୍ଟା ବି ବିଲିଗଲା, ଶାଗ୍ ବି ରେଡ଼ି ହେଇଯିବା। ତ ପାଏନ୍ ଟିକେ କମିଗଲା, ତ ପାଏନ୍ ଟିକେ ଦେଇଦେମା ଏଥି। ବରିଥି ଟିକେ ଯେତ୍କି ପାଏନ୍ ଲାଗ୍ବାର୍ କଥା ନାଇଁ ଦେଲେ ବି ଭଲ୍ ନାଇଁ ଲାଗେ। ୟା ତ ବରିକେ ପୁରା ଶୁଖା କରିଦେବେ ତ କୁରୁମ୍ କୁରୁମ୍ କର୍ବା, ନାଇଁ ବେଲେ ବତୁରେଇକିରି ଦେବେ ତ ଯେନ୍ତା ପାଏନ୍ ଲାଗ୍ବା ହେନ୍ତା ଟିକେ ଦେବେ। ତ ରେଡ଼ି ହେଇଗଲା ପିଆଜ ଶାଗ୍, ଆଉ ବହୁତ ପସନ୍ଦ କିନି ତାହାକୁ। ଆଉ ଏଇଟା ମୋର୍ ମା ବାପା ତାକର୍ ବ୍ୟାଙ୍କଠୁ ଆସିଲେ ପଇସା କାଢ଼ିକିରି। ଆଉ ତନଜା ବାବୁ ବି ଆସିଥିଲେ। ବାବୁ ଇନ ହସୁଥିଲା, କଥା କହିଲେ ସେ ଟିକେ ଜାଣିଲାନ, ବସି ବି ଏଥର ବଢ଼ିଆ ହସି ବି ଜାନୁଛେ, ଘେଁସରି ବି ଜାଣିଲାନ ଟିକେ। ତ ମୋର୍ ମା ବାପାକେ ଖାଇ ପୁଅ କହିଲି, ରନ୍ଧାବଢ଼ା ସରିଥିଲାନ। ମୁଇଁ ଆଡ଼େ ଲେମ୍ବୁ ଆଣିଥିଲି ତାର ବାପା ମିର୍ଚା ସାଜବାର୍କେ, ତ ଲେମ୍ବୁକେ ଚିପି ଦଉଥିଲି। ଆଉ ଇନ ମୋର୍ ବାପା ଖାଇସାରିଲେ, ତାରପରେ ମୋର୍ ମା ଖାଉଥିଲା। ସେମାନେ 12 ବଜେନୁ ଖାନା ଉନା ହେଇଯାଏସି କେନ୍ତା କର, ଆମେ 1:30 2 ବଜେ ଖାଏସୁଁ। ତାହାକୁ ଖାଇ ପୁଅ କହିଲି, କାଏଁ ଆମେ ଜଲ୍ଦି ନାଇଁ ଖାଉ, ଆମକୁ ଜଲ୍ଦି ଭୋକ ନାଇଁ କରେ, ତାହାକୁ ଲେଟ୍ ହେଇଗଲେ ଭୋକ ପଡ଼ିଯାଏସି। ତ ସମସ୍ତଙ୍କର ଟାଇମିଂଟା ଅଲଗା ଅଲଗା ଏ। ତ ହେଥିର୍ଲାଗି ସେମାନେ ଖାନା ପିନା ସାରିଲେ, ତାର ବାପା ଯାଇଥିଲେ ଗାଧି। ତାରପରେ ଆମେ ଖାଇମୁ ତିନି ମେ ପିଲା, କାଏଁ ମାହି ପଢ଼ି ଯାଇଥିସି, ତ ମାହି ଆସବାର୍କେ ବି ଆମର 1-1:30 ହେଇଯାଏସି, ତ ମାହି ବି ପଢ଼ିକି ନାଇଁ ଆସିତେ। ଆଉ ଦେଖୁନ୍, ସକାଳୁ ସକାଳୁ ଖରା କରୁଛେ, ଆଉ ତାରପରେ କିନି ଯେନ୍ ବାଦଲଟା ବି ଅଛି କହନି। ତ କପଡ଼ା ଲତା ଶୁଖଉଥିଲା, ତ ଆନି ଆନସି ପହଲା କପଡ଼ା ଲତାକେ କହିଲି, ତାରପରେ ଖାନା ପିନା କରମୁ କହିଲି। ପୁରା ବାଦଲ ଦେଖୁନ୍ କଲା କରିକି ସବୁଆଡ଼େ ଛାଇଦେଲାନ। ଆଉ ଯେନ୍ ବର୍ଷାଟେ ହେଲା ଯେ କହନି, ବାଦଲଟା ଡାବିଥିଲାନ, ଆଉ କପଡ଼ା ଆନତେ ଆନତେ ପାଏନ୍ଟା ପୁରା ଆସିଗଲା। ଝୋ ଝୋ କୁଟିଦେଲା ପାଏନ୍, ଘାଏ ଖରା କରୁଛେ, ଘାଏ ପାଏନ୍ ଆସିଯାଉଛେ। ଛତେ କପଡ଼ା ଶୁଖାବ, ତାରପରେ ସେଠି କ୍ଲିପ୍ ଲଗେଇଥିବ ନା ଉଡ଼ବା କହିକିରି ଉଲିକିରି ଆଣୁନ୍ ଆଣୁ ଅଧା ଭିଜିଯିବ। ଧୁକି ଧୁକି ପାଏନ୍ଟେ ପୁରା ଆସିଗଲା। ଆଉ ଯେନ୍ ଗରମ ଲାଗୁଛେ କହନି, ଟିକେ ଖରା କଲେ। ଆଉ ତାରପରେ ଆମେ ଖାଇ ପିଇକି ଟିକେ ରେଷ୍ଟ କଲୁ। ଆଉ ଏଟା ଆର ବେଲର ଭିଡ଼ିଓ ଏ। ତନଜା, ବାବୁ, କୃଷ୍ଣା ସବୁ ବୁଲି ଯାଇଥିଲେ। ତାରପରେ ଘାଏ ବସଲୁ, ଘାଏ କଥାବାର୍ତ୍ତା ହେଲୁ, ଛୁଆମାନଙ୍କୁ ଖେଲେଇ ଖୁଲାକରି। ତାରପରେ ମୁଇଁ ଏଇଟା ମୁଗ୍ ଗୁଡ଼ା ବାହାର କଲି, ଭାଜିଦେମି, ଆଉ ତାରପରେ ମୁଇଁ କର୍ମି ରୁଟି ରୁଟା କହିକିରି। ଆଉ ଏଇଟା ବଜି ଯାଇଥିଲା 7:30। ମୁଗ୍ ଭାଜିଦେମି, ଦାଲ୍ ନା ଥାଇକିନି ଗୋଟେ ସକାଲେ ଭାଜ୍ମି କହିଲି, ନା ଭାଜଲି। ମୋର୍ ମା ଘରେ ଆସିଥିଲେ, କଥାବାର୍ତ୍ତା ବେଲ୍ ପାଇଗଲା। ଆଉ ତାରପରେ ଏଇଟା ଆର ବେଲେ ବି ମାହିର ହୋମୱାର୍କ ଫୋମୱାର୍କ ଟିକେ କରାଲି। ପନିପରିବା କାଟିକି ରଖିଦେଇଛେ, ମାଖନ୍ ଝୁନଗା ତରକାରୀ କର୍ମି। ମୁଗ୍ 3-4 କେଜି ବାଗିର୍ ଭାଜିଦେମି ବେଲେ ଗଲା କେତେ ଦିନ ପଳେଇ ଯାଏସି କିନି। କାଇଁ ସକାଳ ବେଲେ ଭାତ ଆଉ ରାତିର୍ ବେଲେ ତ ରୁଟି କିନି, ବେଲେ ବେଲେ ରାନ୍ଧବାରେ। ତ ଏଇଟା ସବୁ ଭାଜି ଭୁଜାକି ରଖିଥିଲେ, ଥଣ୍ଡା ଥିଲେ ଆରେ ଦିନେ ଦଲମି ତାର। ତ ଆଜିର ମିନି ବ୍ଲଗ୍ କେନ୍ତା ଲାଗଲା ଯେ କହିବେ। ପସନ୍ଦ ହେଇଥିବା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଅଛନ୍, ସବସ୍କ୍ରାଇବ୍ ବି କରିନେବେ। ତ ରହିଲି, ଆଉ ରାତିର ଭିଡ଼ିଓ ନାଇଁ କରିନୁ, ନୂଆ ନେକ୍ସଟ ଭିଡ଼ିଓ ଥି ଦେଖା ହେବା। ଜୁହାର।